ମଙ୍ଗଳବାର ଦିନ କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡର ପିଛା 200 ଟଙ୍କା କମାଇବା ପରେ ତାହାକୁ ନେଇ ମିଶ୍ରିତ ପ୍ରକ୍ରିୟା ପ୍ରକାଶ ପାଇଛି। ସାଧାରଣ ଖାଉଟି ଏହି ଘୋଷଣାକୁ ନେଇ ଆଶ୍ୱସ୍ତି ଅନୁଭବ କରୁଥିବା ବେଳେ ବିରୋଧୀଙ୍କ ମତରେ ଏଲ୍ପିଜି ଦର ଆହୁରି କମିବାର ଥିଲା। ଅନ୍ୟପଟେ ଏଲ୍ପିଜି ଦର କମିବା ପରେ ଏବେ ସାଧାରଣ ଖାଉଟିଙ୍କ ପାଇଁ ସର୍ବୋଚ୍ଚ ସ୍ତରରେ ରହିଥିବା ପେଟ୍ରୋଲ ଓ ଡିଜେଲର ଦର କେନ୍ଦ୍ର ଉପରେ ସରକାର ହ୍ରାସ କରନ୍ତୁ ବୋଲି ଦାବି କରୁଛନ୍ତି। ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର କମିବାର ସମ୍ଭାବନା ରହିଛି ବୋଲି ସିଟି ଗ୍ରୁପ୍ କହିଛି। ଅନ୍ୟପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ କହିଛନ୍ତି ଯେ ପେଟ୍ରୋଲ ଡିଜେଲ ଦର କମିବ, ସେଥିପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ମନ୍ତ୍ରୀ ଶ୍ରୀ ପୁରୀ କହିଛନ୍ତି ଯେ ତେଲ ଦାମ କମାଇବା ପାଇଁ ମିଳିତ ଉଦ୍ୟମ କରିବାକୁ ହେବ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ। ସେଥିପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଏହି ବାଟରେ 2011 ଓ 2022ରେ ସଫଳତାର ସହ ତେଲ ଦର କମ୍ ହୋଇଥିଲା ଓ ଗ୍ରାହକଙ୍କ ଉପରେ ଥିବା ଆର୍ଥିକ ବୋଝ ହାଲକା କରିବା ଲାଗି କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିଥିଲେ। 2021 ନଭେମ୍ବର 4ରେ ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଟିକସ ଦର ହ୍ରାସ କରାଯାଇଥିଲା ଓ 2022 ମେ 22ରେ ପେଟ୍ରୋଲରୁ 8 ଟଙ୍କା ଓ ଡିଜେଲରୁ 6 ଟଙ୍କା ହ୍ରାସ କରାଯାଇଥିଲା। କେନ୍ଦ୍ରକୁ ଦେଖି ବିଜେପି ରାଜ୍ୟଗୁଡ଼ିକ ଦର କମ୍ କରିଥିଲେ ଓ ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା ଦାମ 140 ଡଲାରରୁ ବୃଦ୍ଧି ପାଇବା ପରେ ଭାରତରେ ପେଟ୍ରୋଲ ଡିଜେଲ ଦର ବଢ଼ିଥିଲା। ଏବେ ଅଶୋଧିତ ତୈଳ ଦର 80 ଦରକୁ ଖସି ଆସିଲେ ମଧ୍ୟ ପେଟ୍ରୋଲ ଡିଜେଲ ଦରରେ କିଛି ହ୍ରାସ ହେଉନାହିଁ। ଅଧିକ ଦେଶରେ 100 ଟଙ୍କାରୁ ଅଧିକ ଦରରେ ପେଟ୍ରୋଲ ବିକ୍ରି ହେଉଛି। 2014ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ପାଳି ଆରମ୍ଭ ହେବା ବେଳକୁ ପେଟ୍ରୋଲ ଦାମ 81 ଟଙ୍କା ଥିଲା। ତାଠାରୁ ଏବେ 25 ଟଙ୍କା ଦରରେ ପେଟ୍ରୋଲ ବିକ୍ରି ହେଉଛି। ଆଗକୁ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ନିର୍ବାଚନ ନଥିବା ବେଳେ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବ। ତେଣୁ ଦର ଦାମକୁ କମ୍ କରିବା ଓ ଗାଁ ଲୋକଙ୍କ ଆୟ ବଢ଼ାଇବା ପାଇଁ କେନ୍ଦ୍ର ସରକାର ନିଶ୍ଚୟ ଚିନ୍ତା କରିବେ। Bureau report, MTC news.